ଛତିଶଗଡ଼ରେ ଜୋରଦାର ଅପରେସନ ପରେ ଓଡ଼ିଶା ମୁହାଁ ମାଓବାଦୀ। ସମ୍ବଲପୁର ଚାରମାଲ ଥାନା ଅଞ୍ଚଳକୁ ଶତାଧିକ ନକ୍ସଲ ପଶି ଆସିଥିବା ସୂଚନା। ଅର୍ଦ୍ଧସାମରିକ ବାହିନୀ ଓ ଏସ୍ଓଜି ଯବାନ ଚଳାଇଛନ୍ତି କମ୍ବିଂ ଅପରେସନ। ସୁବର୍ଣ୍ଣପୁର ଜିଲ୍ଲାକୁ 323 କୋଟିରୁ ଅଧିକ ଟଙ୍କାର 56 ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସରକାର ଲୋକଙ୍କ ସରକାର। କୃଷି ଓ କୃଷକର ବିକାଶ, ମହିଳା ସଶକ୍ତିକରଣ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଜିଲ୍ଲାକୁ ଏକ ନମ୍ବର କରିବାକୁ ଯାହା ସାହାଯ୍ୟ ସହଯୋଗ ଦରକାର ସବୁ କରିବେ ଡବଲ ଇଞ୍ଜିନ୍ ସରକାର। 12 ନୁହେଁ, 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେଇ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ହିସାବ। ଉନ୍ମୋଚନ ହେବ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ଭିଜନ ଡକୁମେଣ୍ଟ। ଘରେ ଘରେ କେନ୍ଦ୍ର ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଦିଦିଙ୍କ ଉପରେ ଜଗୁନି ଖପ୍ପା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅହଙ୍କାରୀ କହି ବର୍ଷିଲେ ଶ୍ରୀ ଜଗନ୍ନାଥ ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୂଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ଦୀଘାରୁ ଧାମ ଶବ୍ଦ ନ ଉଠାଇଲେ ମମତାଙ୍କ କୌଣସି ପୂଜା କାର୍ଯ୍ୟରେ ଯୋଗ ଦେବେନି। ଦିଦିଙ୍କ ବଳରେ ମନମାନି କରୁଛି ଇସ୍କନ। ବାଲି ଲୁଟ୍ରେ ଲାଗିବ ଲଗାମ। ସାବାଡ଼ ହେବେ ବାଲି ମାଫିଆ। ବାଲି ଚୋରି ରୋକିବାକୁ ଆସିବ ନୂଆ ଏସ୍ଓପି। ବାଲି ପରିବହନ ପାଇଁ ହାଇୱା ବ୍ୟବହାର ଉପରେ ଲାଗିବ ରୋକ। ପିଏମ୍ ଆବାସ ହିତାଧିକାରୀଙ୍କୁ ନିଃଶୁଳ୍କରେ ମିଳିବ 2 ଟ୍ରାକ୍ଟର ବାଲି। ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି, ଯେତେ ପ୍ରଭାବଶାଳୀ ହେଲେ ବି ବନ୍ଧା ହେବେ, କହିଲେ ରାଜସ୍ୱ ମନ୍ତ୍ରୀ।